କନ୍ଧମାଳ ଜି.ଉଦୟଗିରିରେ ଦେଖିବାକୁ ମିଳିଛି ବାତ୍ୟା ମୋନ୍ଥାର ପ୍ରଭାବ। ପ୍ରବଳ ବର୍ଷା ଯୋଗୁଁ କଳିଙ୍ଗା ପଞ୍ଚାୟତର ତାରାବାଡ଼ି ଗାଁରେ ଭାଙ୍ଗିଯାଇଛି ଦୁଇଟି ଘର। ତେବେ ସୌଭାଗ୍ୟବଶତଃ ଘରେ ରହୁଥିବା ଲୋକଙ୍କର କୌଣସି କ୍ଷତି ହୋଇନାହିଁ। ଦୁଇଟି ପରିବାର ରହୁଥିବା ଘରର କାନ୍ଥ ବାହାର ପଟକୁ ପଡ଼ିବାରୁ ପରିବାର ଲୋକେ ବର୍ତ୍ତି ଯାଇଛନ୍ତି। କାନ୍ଥ ଭାଙ୍ଗିବା ଯୋଗୁଁ ପଡ଼ୋଶୀଙ୍କ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସରପଞ୍ଚ ଗାଁରେ ପହଞ୍ଚି ସମସ୍ୟା ବୁଝିଛନ୍ତି। କ୍ଷତିପୂରଣ ପାଇଁ ପ୍ରଶାସନକୁ ଅବଗତ କରାଯାଇଥିବା କହିଛନ୍ତି ସରପଞ୍ଚ।
ବର୍ଷା ଆସିଲା, ଘର ଭାଙ୍ଗିଗଲା। ଆମେ ଘରେ ଥିଲୁ ଆଉ ଧୁଡ଼ଧାଡ଼ ସାଉଣ୍ଡ ହେବାରୁ ବାହାରକୁ ଆସିଲୁ। ବାହାରକୁ ଆସିକରି ଠେସ ଫେସ ଦେଇକରି ଘରେ ଏକା ଅଛୁ। ଆଉ କେଉଁଠି ରହିବୁ, କ'ଣ କରିବୁ? ଅନ୍ୟ ଘରକୁ ଧାଇଁ ଯାଇଛୁ। ଆଗକୁ ବର୍ଷା ହେଲେ ସାର୍ ଆଉ କ'ଣ କରିବୁ? ପାଲ ଘୋଡ଼ାଇବୁ। ପାଲ ଯଦି ସାହାଯ୍ୟ କରିବେ ବୋଲେ ପାଲ ଘୋଡ଼ାଇ କରି ରହିବୁ।
ବର୍ତ୍ତମାନ କିଏ ପହଞ୍ଚି ନାହାନ୍ତି?
କିଏ ପହଞ୍ଚି ନାହାନ୍ତି।
କି ବିଡ଼ିଓ କି ତହସିଲଦାର କି?
ବିଡ଼ିଓ କି ତହସିଲଦାର କି କିଏ ପହଞ୍ଚି ନାହାନ୍ତି।
କାନ୍ଥ ପଡ଼ିଲା ସେ ପଟକୁ, ଏ ପଟ ଯଦି ପଡ଼ିଥାନ୍ତା ବୋଇଲେ ଆମେ ମରି ଯାଇଥାନ୍ତୁ। ବର୍ଷା ତ ଜୋର ହେଲା, ବର୍ଷା ତ ପଡ଼ିଲା, କାନ୍ଥ ଓଦା ହେବାରୁ ସେ ପଟକୁ ପଡ଼ିଲା।
ସକାଳୁ 2 ଦିନ ହେଲା ବର୍ଷା ଚାଲିଛି, ଝଡ଼ି ଆଉ ଏମିତି ହେଇକି ଆଉ ସକାଳେ ପଡ଼ିଲା ଯେମିତି ଆମେ ଏଇରାକ ସବୁ ଇଏ କରୁଛୁ। ଫାଳେ ଅଛି କାନ୍ଥ ଆଉ ଏଇଟା ବି ଆଉ ବର୍ଷା ହେବ ବୋଲେ ଆଉ ପଡ଼ିଯିବ ବୋଲେ ଠେସ ଠୁସା ଦେଉଛୁ ସାର୍। କ'ଣ କରିବୁ ସେ କ'ଣ କରିବୁ ଆଜ୍ଞା? ଇଆଡ଼େ ତା ଘରେ ତା ଘରେ ଏକା ରହିବା କଥା, ଆଉ କେଉଁଠି ରହିବ ଆଉ?